ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶିବରାତ୍ରିରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଆରଡ଼ି ଧାମରେ, ବିଶ୍ୱ ପ୍ରସିଦ୍ଧ ଆରଡ଼ି ଧାମ, ଯେଉଁଠି ବାବା ଆଖଣ୍ଡଳମଣିଙ୍କ ନାମରେ ପରିଚିତ। ଆପଣମାନେ ଦେଖିପାରୁଥିବେ, ଲୋକ ସମାଗମ ଦେଖିପାରୁଥିବେ, କେତେ ଜୋର ଭିଡ଼ ମଧ୍ୟ ହେଉଛି, ଯେଉଁଠିକି ପ୍ରବଳ ମାତ୍ରାରେ ଭିଡ଼ ଏବଂ ଲୋକ ସଂଖ୍ୟା ଲକ୍ଷାଧିକ। ଭକ୍ତ ଏତେ ଜୋର ହେଉଛନ୍ତି କି ଖରା ବି ସେମାନଙ୍କୁ ବାଧା ଦେଉନାହିଁ। ଯେହେତୁ ପ୍ରଭୁଙ୍କ ଦର୍ଶନ କରିବେ, ସେମାନେ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। ଅନେକ ସାମାଜିକ ସଂଗଠନ ମାନେ ମଧ୍ୟ ତାଙ୍କର ନିଜର କର୍ତ୍ତବ୍ୟ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ସାମାଜିକ ସଂଗଠନ ଅଛନ୍ତି, ଯେଉଁମାନେ କି ଆରଡ଼ି ଧାମରେ ଭକ୍ତମାନଙ୍କୁ ସୁରୁଖୁରୁରେ ଯିବା ଆସିବା, ପାଣି, ଫାଷ୍ଟଏଡ଼୍ ପାଖରୁ ଆରମ୍ଭ କରିକି କଲେଜର NSS camp ସମସ୍ତ କିଛି ଦିଆଯାଉଛି ଏଇ ଜାଗାରେ। ଯେହେତୁ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଆସନ୍ତୁ ତାଙ୍କର ମତାମତ ନେବା, କେମିତି କ'ଣ ସେ କାର୍ଯ୍ୟକ୍ରମ କରୁଛନ୍ତି।
ସେବାୟତ ବାବା।
ଆଜ୍ଞା, ଆଜିର ଏଇ କାର୍ଯ୍ୟକ୍ରମ ଯେଉଁ ସେବା ମନୋଭୂତି କାର୍ଯ୍ୟକ୍ରମ ସମ୍ପର୍କରେ।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ମହୋତ୍ସବ ପରିପାଳନ ପରିପ୍ରେକ୍ଷୀରେ ଛତ୍ରପତି ସେନା ପରିଷଦ ପକ୍ଷରୁ, ଭଦ୍ରକ ପକ୍ଷରୁ ସେବା ଶିବିରର ଆୟୋଜନ କରାଯାଇଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଯୁବ ସ୍ୱେଚ୍ଛାସେବୀମାନେ ଏ ସେବା କାର୍ଯ୍ୟ, ସେବା ଶିବିରର ଆୟୋଜନ କରିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି ଯେ ଆଜି ଭଳିଆ ଦିନରେ ଯେ ଭକ୍ତମାନଙ୍କର ସେବାରେ ହିଁ ଭଗବାନଙ୍କର ସେବା। ଭକ୍ତମାନଙ୍କର ସେବା କଲେ ଜଣା ବୁଝାଯାଏ ଯେ ସେ ପରୋକ୍ଷରେ ଭଗବାନଙ୍କର ସେବା କରୁଛି। ତେଣୁ ଯେ କେଉଁଠି ଜଳଦାନ କରାଯିବ, କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତିରେ ସହଯୋଗ କରାଯିବ, କି କେଉଁଠି ଅସୁବିଧାରେ ପଡ଼ିଲେ ତାଙ୍କୁ ସହାୟତା ପ୍ରଦାନ କରାଯିବ। ତ ଏଇ ଯେଉଁ ପ୍ରକାର ସହାୟତାର ମନୋବୃତ୍ତି ରଖିକି ସେମାନେ ଆଜି ଏଠି ସ୍ୱେଚ୍ଛା ସେବାର ଶିବିରର ଆୟୋଜନ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା, ଆନନ୍ଦର କଥା ଏବଂ ଏଇଟା ସାଧୁବାଦର କଥା। ତେଣୁ ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରିବି ଏବଂ ଏଇ ଆଜିର ପବିତ୍ର ଦିବସରେ ମଧ୍ୟ ମୁଁ କାମନା କରିବି ସେମାନଙ୍କର ଛାତ୍ରଛାତ୍ରୀ ମାନେ, ସେଇ ଯୁବ ସ୍ୱେଚ୍ଛାସେବୀମାନଙ୍କର ମନୋବଳ ଦୃଢ଼ ହେଉ ଏବଂ ତାଙ୍କ ଅନୁଷ୍ଠାନର ଉତ୍ତରୋତ୍ତର କଲ୍ୟାଣ ହେଉ।
ସେନା ଭଦ୍ରକ ପରିବାର, ରୋହିତାସ ରମଣ ରାଉତ। ମୁଁ ଛତ୍ରପତି ସେନା ଭଦ୍ରକ ପରିବାର ତରଫରୁ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆଜି ଆମର ମୂଳ ଲକ୍ଷ୍ୟ ଥିଲା, ଆଜି ଆମ ପାଇଁ ଏକ ପବିତ୍ର ଦିନ ବା ଜନ୍ମଦିନ କହିବାକୁ ଗଲେ କିଛି କମ୍ ହେବ ନାହିଁ, କାରଣ ଏହି ପବିତ୍ର ଦିନରେ ଛତ୍ରପତି ସେନା ଭଦ୍ରକ ପରିବାର ତାର ପ୍ରତିଷ୍ଠା ଦିବସ ବା ଜନ୍ମଦିନ ଉତ୍ସବ ପାଳନ କରିବା ସହିତ ଆଜି ଭଦ୍ରକର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠରେ ଆସି ଆମେ ଏକ ସୋସିଆଲ ସର୍ଭିସ କ୍ୟାମ୍ପ ଅନୁଷ୍ଠିତ କରିଥିଲୁ। ଏହି କ୍ୟାମ୍ପରେ 20ରୁ ଉର୍ଦ୍ଧ୍ୱ ଆମ ସହିତ ସଂଗଠନର ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅଛି ଯେ ଯାତ୍ରୀମାନେ କୌଣସି ଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ମାଗଣା ଗାଡ଼ି ସେବାର ଆମେ ରଖିଛୁ। ତା ସହିତ ରାତ୍ରିରେ ଯେଉଁ ସେବାୟତମାନେ ବା ସେବା କରୁଛନ୍ତି, ତାଙ୍କ ପାଇଁ କୌଣସି ଅସୁବିଧା ନ ହଉ, ସେଥି ନିମନ୍ତେ ଆମେ ଧ୍ୟାନ ଦେବୁ। ତା ସହିତ ପୋଲିସ ପ୍ରଶାସନମାନଙ୍କ ପାଇଁ ଥଣ୍ଡା ପାଣି ଏବଂ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ମଧ୍ୟ କରିଛୁ। ତ ମୁଁ ଅନୁରୋଧ କରିବି ଭଦ୍ରକର ସମସ୍ତ ଯୁବସାଥୀ ଭାଇ ଭଉଣୀମାନଙ୍କୁ, ଏହି ହିନ୍ଦୁ ସମାଜରେ ଆପଣମାନେ ଅଂଶଗ୍ରହଣ କରନ୍ତୁ, ଏକ ସଂଗଠନ ତିଆରି କରନ୍ତୁ, ହିନ୍ଦୁବାଦୀ ହୁଅନ୍ତୁ ଏବଂ ସମାଜ ପାଇଁ କିଛି କରିବାର ଉଦ୍ଦେଶ୍ୟ ନେଇ ଆଗକୁ ବଢ଼ନ୍ତୁ।
ନମସ୍କାର, ମିଥୁନ କୁମାର ଜେନା, ଭଦ୍ରକ ଜିଲ୍ଲା ରକ୍ତ ସଂଗଠନର ସଭାପତି। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ତରଫରୁ ଆଜି ଏ ପବିତ୍ର ଶିବିରରେ ଜଳଛତ୍ର ଶିବିର ଆୟୋଜିତ ହୋଇଯାଇଅଛି ଏବଂ ଆମର ଜୁତା ଷ୍ଟାଣ୍ଡ ଆୟୋଜିତ ହୋଇଯାଇଛି। ଏହି ଶିବିରରେ 4000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମ ଜଳ ଦାନ ପ୍ରଦାନ ହୋଇସାରିଲାଣି ଏବଂ ଆହୁରି ବି ଯାତ୍ରୀ ଖରାରୁ ମୁକ୍ତି ପାଇବା ପାଇଁ ଯାତ୍ରୀ ବି ଲାଇନ୍ରେ ତୋଡ଼ା, ଆମର ମେମ୍ବରମାନେ ବି ଲାଇନ୍ ତୋଡ଼ା ପାଇଁ ଅଛନ୍ତି। ଏତିକି।